ଉତ୍ପାଦନ ପାଇଁ ବେଶ ଜଣାଶୁଣା ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଚାରିଦେଶର ପାନ ଚାଷୀମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କରୋନା ମାଡ଼ରେ ଯେଉଁ ଲକଡାଉନ ପ୍ରଭାବରେ ପାନ ଚାଷୀ, ପାନ ପ୍ରୋସେସିଂ ୟୁନିଟ୍ ଏବଂ ପାନ ବରଜରେ ଯେଉଁମାନେ ଶ୍ରମିକ ଭାବେ କାମ କରୁଥିଲେ, ସମସ୍ତଙ୍କର ଜୀବିକା ପ୍ରଭାବିତ ହୋଇଛି। ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି।
ଆମେ ସାର୍ ଏଭଳି ଜୋରେ ଭାଙ୍ଗି ପଡ଼ିଛୁ, ଯାହା ପାଇଁକି ଆମ ପାନ ଚାଷୀଙ୍କ ଦୁର୍ବୃତ୍ତ କହିଲେ ଆମ ଆଖିରେ ଲୁହ ଆସୁଛି, ଯେଉଁଟାକି ଆମେ ବି ଅନୁଭବ କରିପାରୁନୁ ଯେ ଆମ ଜୀବନରେ କେବେ ଆମ ବାପା ଯାହା 14 ପୁରୁଷରୁ ଏଇ ଚାଷ କରିଥିଲେ ବୋଲି ସେଇ ଚାଷକୁ ଆମେ ଆପଣେଇ ନେଇଥିଲୁ। ଅର୍ଦ୍ଧପାଠୁଆ ଆମେ, ପାଠ ପଢ଼ିଥିଲା ପରେ ବି ଯେଉଁଠି ଚାକିରି ବାକିରି ନ ଅଭାବରୁ ଘରେ ବୁଲିବା ଅପେକ୍ଷା ଆମ ବାପା ମାଆଙ୍କ ସାଙ୍ଗରେ ଆମେ ମିଳି ଆମେ ସେଇ ଚାଷ କରୁଛୁ, ଯେଉଁ ଚାଷ ପାଇଁ ବର୍ତ୍ତମାନ ପର ଆମର ସାତ ପଞ୍ଚାୟତର ଲୋକ, ମୁଁ ବୋଲି ଖାଲି ନୁହଁ, ମୋ ହୃଦୟରୁ ଯାହା ବାହାରିଛି, ପ୍ରାୟ ସାତ ପଞ୍ଚାୟତର XYZ ଯାହାକୁ ଆପଣ ପଚାରିବେ ସମସ୍ତଙ୍କ ହୃଦୟରୁ ଏଇ ଜିନିଷ ବାହାରିବ। ବର୍ତ୍ତମାନ ଲକଡାଉନ, ହଁ, ଆପଣ ଗଭର୍ଣ୍ଣମେଣ୍ଟ ଚାଉଳ ଦେଇପାରେ, ଭଲ ମନ୍ଦ ଦେଇପାରେ, ହେଲେ ଆମର ସୋସାଇଟି ପୂରଣ କଲା ଭଳିଆ ଗଭର୍ଣ୍ଣମେଣ୍ଟ ଦେଇପାରିବନି ନା ଆମେ ସେ ସଂସ୍ଥାକୁ ବଞ୍ଚେଇଲା ଭଳିଆ ନା ଆମେ କ'ଣ ଆଉ ଚାଉଳ ଦେଇ କାହାଠୁ ତେଲ ଆଣିପାରିବୁ କି? ଏବେ ଏତକ ବି କରିପାରୁନୁ, ପ୍ଲସ୍ ସଂସ୍ଥାକୁ ଆମେ ବଞ୍ଚେଇବାର ଆମ ଉପାୟ ନାହିଁ। ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ବର୍ତ୍ତମାନ ଯେଉଁମାନେ ଚାଷୀ କୂଳ ଟୋଟାଲ ହତାଶ। ତେଣୁ ଆମକୁ କେମିତି ଆଗକୁ ଯିବାକୁ ପଡ଼ିବ, କ'ଣ କଲେ ଆମ ସଂସ୍ଥା ରହିପାରିବ କି ଆମକୁ ଅନ୍ୟ କ'ଣ କ'ଣ କଲେ କ'ଣ କରାହେଇପାରିବ, ସରକାର ବୁଝିବା ଦରକାର। କାରଣ ଆମେ ତ ଆଉ ଅଲଗା କାହାକୁ ନେଇ କିଛି କରିପାରୁନୁ। ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଯେତେବେଳେ ଆମେ ଲକଡାଉନରେ ମାନି ଆମେ ଯେତେବେଳେ ଯେଉଁ ଆମେ କାମିକା ଲୋକ ଚାହିଁଥିଲେ କାହାର ଗୋଟେ କାମକୁ ଗଲେ କିଛି କରିପାରିଥାନ୍ତୁ ନା, କେଉଁଠିକି ଯାଇପାରୁଛୁ ନା କିଛି ବି କରିପାରୁଛୁ ନା ନିଜ ସଂସ୍ଥା ବି ରଖିପାରୁଛୁ। ଯଦି କୌଣସି ପ୍ରକାର ଆମେ ରଖିବାକୁ ଚାହିଁଲେ ତାପରେ ବି ମାଡ଼ ବି ହେଉଛି ଆମଠି। ଘରୁ ବାହାରିଲେ ଆମେ ଯାହାର କାମକୁ ଯିବୁ, ତେଣୁ ରାସ୍ତାରେ ଗଲା ବି ଆମେ ମାଡ଼ ବି ହେଉଛି, ତାକୁ ବି ସମ୍ଭାଳିଛୁ।
ପାନ ଚାଷୀ ଯଦି ଏ ଅଞ୍ଚଳରେ 2000 3000 ଅଛନ୍ତି, ତଥାପି ପାନ ଚାଷ ଉପରେ ଚାଷୀଙ୍କ ପାଖରେ ଡିପେଣ୍ଡ କରି ଲେବର କାମ କରୁଛନ୍ତି 15,000ରୁ ଉର୍ଦ୍ଧ୍ୱ। ଆମ ପାଖରେ ଆମର 150 ଫାର୍ମରେ ଆଭରେଜ ମିନିମମ୍ ଯଦି 5 ଜଣ ଗୋଟେ ଫାର୍ମରେ କାମ କରନ୍ତି ଲେବର, 150 ଫାର୍ମରେ 750, 1000 ପାଖାପାଖି ଲେବର କାମ କରୁଛନ୍ତି। ଯେଉଁଗୁଡ଼ା ପ୍ରୋସେସିଂ ଫାର୍ମରେ, ସେମାନେ ବି ଜୀବିକା ହରାଇକି ବସିଛନ୍ତି। ସମସ୍ତଙ୍କର ସରକାର ଯେଉଁ ନିୟମ କରିଦେଲେ ରାସନ କାର୍ଡ଼, ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ମିଳିଲା, ଅନ୍ୟମାନଙ୍କୁ ନାହିଁ। ଆ ଦେହରେ ଅନେକ ଅଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ କେମିତି ବଞ୍ଚିବେ ଆଜ୍ଞା? ଦେଖ, ମୁଁ ଧରିଛି ଏଇଠି ଆପ୍ଲିକେସନ୍ ଦେଇଛି ଜିଲ୍ଲାପାଳ ମହୋଦୟଙ୍କୁ, ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଆପ୍ଲିକେସନ୍ ଦେଇଥିଲି ଇମେଲ୍ ଆଇଡ଼ିରେ, ଆଉ ଦେଇଛି ଆପ୍ଲିକେସନ୍ ଏସ୍ ଚିଫ୍ ମିନିଷ୍ଟରଙ୍କୁ ଦେଇଛି ମେଲ୍ ଆଇଡ଼ିରେ ଆପ୍ଲିକେସନ୍ ଦେଇଛି। ଆମର ଅନରେବୁଲ୍ ମିନିଷ୍ଟର ୱାଟର ରିସୋର୍ସ ଯେଉଁ ଆମର ଅଛନ୍ତି, ଆମର ବିଧାୟକ, ମାନ୍ୟବର ବିଧାୟକ ରଘୁନନ୍ଦନ ଦାସଙ୍କୁ ଦେଇଛି ହ୍ୱାଟ୍ସଆପ୍ରେ, ଆଉ ଏସ୍ପିଙ୍କି ଦେଇଛି ମେଲ୍ ଆଇଡ଼ିରେ।
ଆମେ ଅଛୁ ନୂଆ ଗାଁରେ ଥିବା କୁଞ୍ଜ ବିହାରୀ ବିଟେଲ ଫାର୍ମର୍ସ ୟୁନିୟନର କାର୍ଯ୍ୟାଳୟରେ। ଏଇଟା ହେଉଛି ତାଙ୍କର ଗଦିଗୃହ। ଯେଉଁ ପାନ ବରଜର ଯେଉଁଠି ପ୍ରୋସେସିଂ ହୁଏ, ପାନ ଭାଟି ରହିଛି, ପାନ ଭାଟି ଅଛି। ଏଇଠାରୁ ସେମାନେ ପାନକୁ ପ୍ରୋସେସିଂ କରନ୍ତି। ବମ୍ବେରେ ଯେଉଁ ପାନର ଚାହିଦା ରହିଛି, ବନାରସୀ ପାନ, ସେଇଟାକୁ ସେମାନେ ପ୍ରୋସେସିଂ କରିକି ଏଠି ତାକୁ କଲର୍ କରନ୍ତି ଏବଂ ସେଇଟାକୁ ନିର୍ଦ୍ଦିଷ୍ଟ ଭାବେ ପ୍ୟାକିଂ କରି ଯେଉଁଟା ଟ୍ରେନ୍ ଯୋଗେ ବିଭିନ୍ନ ରାଜ୍ୟକୁ ପଠାନ୍ତି, ଆଗ୍ରା ହେଉ କିମ୍ବା ଚେନ୍ନାଇ କିମ୍ବା ବମ୍ବେ ହେଉ କିମ୍ବା ଗୁଜୁରାଟ।
ଏ ପାନ ସବୁ ପଚିଗଲା। ଆମର ଯେଉଁ ଲକଡାଉନ୍ ସକାଶେ ପାନଟା ଯାଇପାରିଲାନି। ବମ୍ବେ ଯିବା କଥା, ପାନଟା ଆଉ ବମ୍ବେ ଯାଇପାରିଲାନି। ଆମର ବମ୍ବେରୁ ଆହୁରି ବାହାରକୁ ସେ ସବୁ ପଠାନ୍ତି। ଆମର ଏ ପାନଟା ବମ୍ବେ ଯେତେବେଳେ ଯାଇ ନପାରିଲା, ଲକଡାଉନ୍ ହେଇଗଲା, ସେଥିଯୋଗୁଁ ପାନଟା ଯାଇପାରିଲାନି। ଆମର ଏ ପାନ ସବୁ ନଷ୍ଟ ହେଇଗଲା। ଆଉ
ଯେଉଁ ପ୍ରୋସେସିଂ କରିକିରି ସାରା ମାନ୍ୟତା ପାଇଥିଲା ଏ ଢିଙ୍କିଆ ଚାରି ଦେଶର ଯେଉଁ ପାନ, ସାରା ଭାରତ ବର୍ଷରେ ଦିଲ୍ଲୀ, ବମ୍ବେ, ପୁନା, ଗୁଜୁରାଟ, ସୋଲାପୁର, ଆଗ୍ରା, ବନାରସ, ଅହମ୍ମଦାବାଦ ଏଇଭଳି ରାଜ୍ୟକୁ ସବୁ ଯେଉଁ ପାନ ଯାଇଥିଲା, ଏ ପାନ କଞ୍ଚା ପାନକୁ କଲର୍ କରାଯାଇ କିରି ପୁରା ସଫେଦ କରିକିରି ଏହାର ଯେଉଁ ମାନ୍ୟତା ଦିନକୁ ଦିନ ଲୋପ ପାଇବାକୁ ଯାଉଛି। ଆଜିର ଦିନରେ ଏ ଚାଷୀ କୂଳ ଦିନେ ବି ହତାଶ ହେଇଯିବ। ଯେଉଁ ଚାଷୀ ଆମର ପୁରୁଷ ପୁରୁଷ ଧରିକିରି ଥିଲା, ଏ ଚାଷୀ କୂଳ ଆଜି ହତାଶ ହେଇଯିବ। ଆମେ ସରକାରଙ୍କ କତିରେ ନିବେଦନ କରୁଛୁ ଯେ ଏ ଚାଷୀ କୂଳ କେଉଁ ହିସାବରେ ରକ୍ଷା ହେବ, ଏ ଜୀବନ ଜୀବିକା କେଉଁ ଭଳି ଏ ସାତ ପଞ୍ଚାୟତରେ ରକ୍ଷା କରାଯିବ, ସେତିକି ପାଇଁ ଆମେ ସରକାରଙ୍କ କତିରେ ଆବେଦନ କରୁଛୁ। ପାନର ଅବସ୍ଥା ଆଉ ଭଲ ନାହିଁ, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଗଲାଣି।
ପାନ ଚାଷରେ ବର୍ତ୍ତମାନ ତିନୋଟି ସ୍ତରର ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ଚାଷୀ, ଆଉ ଯେଉଁମାନେ ତା ଦେହରେ ମୂଲ ମଜୁରୀ ଲାଗୁଥିଲେ, ଆଉ ତା ସହିତ ଯେଉଁମାନେ ବ୍ୟବସାୟ କରୁଥିଲେ।
ତିନିଟି ସ୍ତରର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଚାଷୀମାନେ ତାଙ୍କର ତ ପାନ ଯେତେବେଳେ ବଢ଼ିଯିବ, ଚାଷ ଗୋଟେ ଇଏ ଗୋଟେ ଚାଷ ଏମିତି, ପାନ ଯେତେବେଳେ ବଢ଼ିଯିବ ସେତେବେଳେ ସେ ଚାଷକୁ ସେ ନିହାତି ତୋଳିବାକୁ ପଡ଼ିବ। ତାକୁ ତୋଳିଲା ବେଳକୁ ମାର୍କେଟରେ ବର୍ତ୍ତମାନ ବେପାରୀମାନେ ତାକୁ ନେଉନାହାନ୍ତି, ଯେହେତୁ ଲକଡାଉନ୍ ଅଛି, ଟ୍ରାନ୍ସପୋର୍ଟ ଯାଇପାରୁନି କି କୌଣସି ଟ୍ରେନ୍ର ସୁବିଧା ନାହିଁ। ସେ ଦୃଷ୍ଟିକୋଣରୁ ବେପାରୀ ଆଉ ଇଏ ହେଲା ପରେ ବର୍ତ୍ତମାନ ଯେଉଁମାନେ ମୂଲ ନାଗୁଥିଲେ ଶହ ଶହ ଲେବର, ଗୋଟେ ପାନ ବର୍ଜରେ ପାନ କ୍ଷେତରେ 5 ଜଣ 10 ଜଣ ଚାଷୀ ମୂଲ ନାଗୁଥିଲେ ଲେବର, ସେମାନେ ହେଉଛି ହାତ ବାନ୍ଧି ବସିଛନ୍ତି। ସରକାରଙ୍କର ଯେଉଁ ଅନୁଦାନ ଦିଆହେଉଛି ଚାଉଳ କି 1000 ଟଙ୍କା ଲେଖା, ତା ପାଇଁ ସେ ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି। ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଏମାନେ କେମିତି ବଞ୍ଚିବେ ସେମାନେ ରାହା ଖୋଜୁଛନ୍ତି। ସରକାର ୟା ପ୍ରତି ଦୃଷ୍ଟି ଦେଇ କିପରି ସୁଚାରୁ ରୂପେ ୟାକୁ ଲୋକମାନଙ୍କର ସୁବିଧା ପାଇଁ ଟିକେ ହାତ ବଢ଼େଇବେ, ସୁବିଧାର ହାତ ବଢ଼େଇବେ, ସେଥିପାଇଁ ଆମ ତରଫରୁ ମଧ୍ୟ ଅନୁରୋଧ କରାଯାଉଛି। ବର୍ତ୍ତମାନ ତ ସେ ଆମର ପ୍ରୋସେସିଂର ଧାରାଟା ହେଉଛି ଗୋଟେ ପାନକୁ ଆଣିଲେ ସେମାନେ ଗୋଟେ ମାସ ଭିତରେ ତାକୁ ପ୍ରୋସେସିଂ କଲର୍ କରିକିରି ବିଭିନ୍ନ ରାଜ୍ୟକୁ ପଠାଯାଏ। ଯେହେତୁ ସେମାନେ ପାନ କିଣି ଦେଇଥିଲେ ବର୍ଜୁମାନଙ୍କ ଠାରୁ, ତାକୁ ପ୍ରୋସେସିଂ କରିବାକୁ ଯେଉଁ ସମୟ ଲାଗେ ସେଇ ସମୟ ଭିତରେ ଲକଡାଉନ୍ ହେଇଗଲା। ବର୍ତ୍ତମାନ ତାଙ୍କ ପାନର ଯେଉଁ ପ୍ରୋସେସିଂ ୟୁନିଟ୍ରେ ହଜାର ହଜାର ଲକ୍ଷ ଲକ୍ଷ ପାନ ସେଠି ପଡ଼ିକି ରହିଛି, ଯାହାଫଳରେ କି ଚାଷୀ ପଇସା ପାଇପାରୁନି ନା ବେପାରୀ ତାଙ୍କୁ ପଇସା ଦେଇପାରୁନି କି ବିକି ପାରୁନି। ଏମିତିଆ ସମସ୍ୟା ଭିତରେ ସେ ରହିଛି। ନା ସେ ନିଜେ ବି ସେ ମଧ୍ୟବିତ୍ତ ପରିବାରର ଲୋକ ହେଇଥିବାରୁ ନା ତାର ରାସନ କାର୍ଡ଼ ଅଛି ନା ସେ ସରକାରଙ୍କର ଅନୁଦାନ ପାଉଛି, ସେ ବି ବହୁତ ହୀନସ୍ତାରେ ଅଛି ବର୍ତ୍ତମାନ।
ଯେହେତୁ ଢିଙ୍କିଆ ଚାରିଦେଶ ଅଞ୍ଚଳରେ ପାନ ଚାଷ ହେଉଛି ଏକ ପ୍ରମୁଖ ଚାଷ, ପାନ ବରଜ କରି ଘରେ ଘରେ ପାନ ବରଜ କରିଥାନ୍ତି, ଛୋଟଠୁ ବୟସ୍କ ପର୍ଯ୍ୟନ୍ତ ମହିଳା ପୁରୁଷ ସମସ୍ତେ ସେଇଥିରେ ଏନଗେଜ୍ ହେଇଥାନ୍ତି, ସେଇଥିରୁ ଚଳିଥାନ୍ତି। ବର୍ତ୍ତମାନ ସେ ପାନ ଚାଷର ଅବସ୍ଥା ନ କହିଲେ ଭଲ। ତେଣୁ ଏହି କ୍ଷତିଗ୍ରସ୍ତ ହୋଇଥିବା ପାନ ଚାଷୀଙ୍କୁ ସରକାରୀ ସହାୟତାର ହାତ ବଢ଼ାଇବା ପାଇଁ ସେମାନେ ଦାବି କରିଛନ୍ତି। ପାରାଦୀପ ନୂଆଗାଁ ଅଞ୍ଚଳରୁ ରମାକାନ୍ତ ନାୟକ, OTV।